ବର୍ତ୍ତମାନ ଥଣ୍ଡା ସିଜନ ଚାଲିଥିଲା ବେଳେ ଅଧିକାଂଶ ଲୋକଙ୍କଠାରେ କାଶ ଏବଂ ଛିଙ୍କ ଦେଖିବାକୁ ମିଳୁଛି। ତେବେ ଅନେକ ସମୟରେ ଆସୁଥିବା ଛିଙ୍କକୁ ରୋକିବା କିଛି ଲୋକଙ୍କର ଅଭ୍ୟାସ ଥାଏ। ତେବେ ଏହା ଆପଣଙ୍କ ପାଇଁ ଚିନ୍ତାର କାରଣ ସାଜିପାରେ। ତେଣୁ ଏ ନେଇ ସତର୍କ ରହିବାକୁ କାନ, ନାକ ଓ ଗଳା ବିଭାଗର ଡାକ୍ତର ଚେତାବନୀ ଦେଇଛନ୍ତି। ସାଧାରଣ ଭାବରେ ଜଣେ ବ୍ୟକ୍ତି ଯଦି ଅଧିକ ଛିଙ୍କନ୍ତି, ତେବେ ତାହା ତାଙ୍କ ପାଇଁ ଏକ ସମସ୍ୟା ହୋଇପାରେ। ଛିଙ୍କିବା ଫଳରେ ଜଣଙ୍କର ଗଳା ଓ ନାକ ପରିଷ୍କାର ହେବା ସହିତ ତାହା ଅନେକ ପ୍ରକାରର ଆଲର୍ଜିରୁ ରକ୍ଷା କରିଥାଏ। ଛିଙ୍କିବା ପରେ ଜଣେ ବ୍ୟକ୍ତି ଆରାମଦାୟକ ଅନୁଭବ କରେ। ଅନେକ ସମୟରେ କିଛି ଧୂଳି ଓ ପାଉଡର ପରି କଣିକା ଆମ ନାକ ଭିତରକୁ ଚାଲି ଯାଇଥାଏ। ଫଳରେ ଆମର ନାକର ସ୍ନାୟୁରେ ଉତ୍ତେଜନା ସୃଷ୍ଟି ହୋଇ ଆମେ ଅସନ୍ତୋଷ ଅନୁଭବ କରୁ। ତେବେ ସାଧାରଣ ଭାବରେ ଛିଙ୍କ ଆସିବା ସମୟରେ ଆମେ ତାହାକୁ ହାତରେ ରୋକିବାକୁ ପ୍ରୟାସ କରିଥାଉ। ଏପରି କରିବା ଆମ ପାଇଁ ଭୟଙ୍କର ହୋଇପାରେ। ଛିଙ୍କ ଆସିବା ପରେ ଆମର ନାକ ଛିଦ୍ରରେ ଦ୍ରୁତ ଭାବରେ ବାୟୁ ପାସ୍ କରିଥାଏ। ଯଦି ଏହି ସମୟରେ ଆମେ ଛିଙ୍କକୁ କିଛି ମୁହୂର୍ତ୍ତ ପାଇଁ ରୋକିବାକୁ ଚେଷ୍ଟା କରୁ, ତେବେ ସମସ୍ତ ଚାପ ଅନ୍ୟ ଅଙ୍ଗ ଆଡକୁ ମୋଡି ହୋଇଯାଏ। ଛିଙ୍କକୁ ରୋକିବା ଫଳରେ ଆମର ବ୍ରେନର ଶିରା ଫାଟିବାର ମଧ୍ୟ ଆଶଙ୍କା ରହିଥାଏ। ନାକ ଓ ମୁହଁ ବନ୍ଦ କରି ଛିଙ୍କିବା ବିପଜ୍ଜନକ ହୋଇପାରେ ବୋଲି ENT ଡାକ୍ତର କହିଛନ୍ତି। Bureau report, Abhay news Odisha.